ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବିବାହ ବାର୍ଷିକରେ ପତ୍ନୀକୁ ଦେଲେ କି ଉପହାର।
ବୋଧେ ଡାଇମଣ୍ଡ ନେକଲେସ୍ ଦେଇଥିବେ କି କ'ଣ?
ଉପହାର ଯଦି ନଦବ ତମ ଓଜନ ମାପିଦେବ ଆଉ।
ହଁ, ବଢ଼ିଆ କଥାଟିଏ କହିଲ ତୁମେ, ଯେଉଁଟା କହିଲ ଆଜିକାଲି ଜମାନାର କଥା।
ଆଜ୍ଞା।
ଆଜ୍ଞା, କ'ଣ ଥରେ ମାତ୍ର ବିବାହ ବାର୍ଷିକୀ ହବ କି ପ୍ରତିବର୍ଷ ବିବାହ ବାର୍ଷିକୀ ହବ? ଯଦି ଡାଇମଣ୍ଡ ଖାଲି ପ୍ରତିବର୍ଷ ଦେବ, କେତେଟା ଦେବ, କ'ଣ କରିବ ତାକୁ ସବୁ?
ହଁ, ଏବେ ଗୋଟେ ଦେଖୁଥିଲି ଗୋଲ୍ଡେନ୍ ଜୁବଲି ଲେଖା ହେଇଛି, ମ୍ୟାରେଜ୍ ଆନିଭର୍ସରୀ।
ଆଚ୍ଛା।
ସେଇପଟେ ଆମର।
ହଁ, ତମର ସେଇପଟେ ଚାଲିଛି ଗୋଲ୍ଡେନ ଜୁବୁଲିରେ ଗୋଲ୍ଡେନ ଉପହାର, ଏଇଆ ତ?
ଆଜ୍ଞା।
ଆମର ସୁମନ ଭାଇଙ୍କର ସେଆଡ଼େ ଚାଲିନି। ସୁମନ ଭାଇ କହିଲେ ଯଦି ନଦେବ ଓଜନ ମାପିଦେବେ। ଇଏ ହେଉଛି କଥା ଆଜ୍ଞା। ମପାମପି ନିକୃଷ୍ଟ ଚିନ୍ତନ ଯେଉଁଠି ସେଇଠି ମାପିବେ। ସ୍ୱାମୀ ଦେଲାରେ ଓଜନ ମାପିବେ ଆଜ୍ଞା। ଯେତେ ଧନରତ୍ନରେ କ'ଣ ସ୍ୱାମୀଙ୍କର ସ୍ନେହଟାକୁ ମାପି ହେବ? ଭଲ ପାଇବାରେ, ଭଲ ପାଇବା ଯେଉଁଠି ଥିବ ନା ଆଜ୍ଞା, ହେ କି ଡାଇମଣ୍ଡ, ଏ 10 ଟଙ୍କିଆ ଯେଉଁ ମିଳୁନି ତାକୁ ଦେଲେ ବି ବଢ଼ିଆ। ଡାଇମଣ୍ଡ କ'ଣ ହେବ ଯଦି ପ୍ୟାର ସେ ମୁହବାତରେ କିଛି ନାହିଁ। ବଡ଼ ବଡ଼ ହୋଟେଲକୁ ଯିବା ଦରକାର ନାହିଁ ମ। ବିବାହ ବାର୍ଷିକ ଯଦି ବଢ଼ିଆ ମନରେ ଆପଣ ମନେଇ ପାରିଛନ୍ତି ତ ଦମଦାର ରହିବ ଆପଣ ଦୁଇ ଜଣଙ୍କର ସମ୍ପର୍କ। ଆଜି ଦୁଇ ଜଣଙ୍କର ବିବାହ ବାର୍ଷିକୀ ଉପରେ ଗୋଟେ ସୁନ୍ଦର କଥାଟିଏ ଅଛି, ଆଲୋଚନା କରିବା। କେମିତିଆ ଉପହାର ଇଏ ଦେଲେ, ଆମେ ଜୀବନରେ କେବେ ଏମିତି ଉପହାର ଦେଇଛନ୍ତି କି ନାହିଁ? ଯଦି ଦେଇନାହାନ୍ତି, ଆ ଦେହରେ ସିଲଭର ଜୁବୁଲି ପଳେଇଗଲାଣି ହେଲା, ତାହେଲେ ତାପରେ ବି ଚିନ୍ତା କରିବା ଦେବା ପାଇଁ। ଦେଖିବା ଆଜି କ'ଣ ରହିଛି କଥା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଏ ସତ୍ୟପଥକୁ ଆମେ ଶୁଣିବା। ଏ ଶୁଣୁଥା ସତ୍ୟପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ,
ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଦୁଇ ଜଣ ପତି ପତ୍ନୀ, ସବୁବେଳେ ପତ୍ନୀ ଚାକିରି କରିଛନ୍ତି କେଉଁଠି ନା ପର ଘରେ ବାସନ ମାଜିବା, ଘର ପୋଛିବା, ଏଇଠି ଚାକିରି କରିଛନ୍ତି। ତାଙ୍କ ନାଁ ହେଉଛି ରୁଚିକା। ପର ଘରେ ଯାଇ ବାସନ ମାଜିବା, ଘର ପୋଛିବା, ହଁ।
ମାନେ ବାଇ କାମ।
ପତି କ'ଣ କରନ୍ତି ନା ଛୋଟିଆ ଗୋଟେ ଗ୍ୟାରେଜରେ କାମ କରନ୍ତି। ବେଳେବେଳେ କ'ଣ କରନ୍ତି ନା ପତ୍ନୀ ଯେତେବେଳେ ଚାଲିକି ଆସି ପହଞ୍ଚି ପାରିବେ ନାହିଁ, ସାଇକେଲରେ ବସେଇ ବସେଇକି ଆଣିକି ଆସନ୍ତି। ଯାହା ଘରେ କାମ କରୁଛନ୍ତି ମାଲିକାଣୀ ଘରେ, ପତ୍ନୀଙ୍କ ନାଁ ହେଉଛି ରୁଚି। ରୁଚିକି ଯେତେବେଳେ ଆଣିକି ଆଉଛନ୍ତି ତାଙ୍କ ସ୍ୱାମୀ ସବୁଦିନ କ'ଣ କରନ୍ତି, ବାଟରେ ଗୋଟେ ହୋଟେଲ ପଡ଼େ, ସେ ହୋଟେଲରେ ପତ୍ନୀ ଟିକେ ଚାହିଁଦିଏ, ବାସ୍ ଖାଲି ଚାହିଁଦିଏ କେତେ ଲୋକ ଯାଉଛନ୍ତି, କେତେ ଲୋକ ଖାଉଛନ୍ତି, ଦେଖିଦିଅନ୍ତି, କିନ୍ତୁ କେବେ କହିପାରନ୍ତିନି। ଦର୍ଶକ ବନ୍ଧୁ, ଆର୍ଥିକ ସମସ୍ୟା ଯାହା ପାଖରେ ଥାଏ, ମନ ଥିଲେ ବି ଯାହା ପାଖରେ ଧନ ନଥାଏ ଆଜ୍ଞା, ସବୁବେଳେ ସେ ମନକୁ ମାରିଥାନ୍ତି। ସମୟ ଗଡ଼ିବା ସହିତ ଦାମ୍ପତ୍ୟ ଜୀବନର ଗାଡ଼ି ଆଗକୁ ଆଗକୁ ଚାଲିଛି। ଯେତେବେଳେ ଆନିଭର୍ସରୀ ଆସେ, ଖାଲି ବିବାହ ବାର୍ଷିକୀକି ମନ ପକାଇ ଦିଅନ୍ତି, କିନ୍ତୁ ସକାଳୁ ତ ପର ଘରେ ପାଇଟି କରିବାର ଅଛି, ତାଙ୍କୁ ବି ତ ସ୍ୱାମୀକି ବି ତ ଗ୍ୟାରେଜକୁ ଯିବାର ଅଛି, ଆଜି କେତେ ଲୋକଙ୍କର ଗାଡ଼ି ଆସିବ। ଏ ଦୁଇ ଜଣଙ୍କ ଦାମ୍ପତ୍ୟରେ କିନ୍ତୁ ଭଲ ପାଇବା ଥାଏ। ଯେତେବେଳେ ସନ୍ଧ୍ୟାରେ ସ୍ୱାମୀ ଘରକୁ ଫେରନ୍ତି, ସ୍ତ୍ରୀ ଘରକୁ ଫେରନ୍ତି ଆଜ୍ଞା, ଆଉ ଝଗଡ଼ା ଝାଣ୍ଟି କେହି କରନ୍ତିନି, ଭାରି ଭଲ। ସ୍ତ୍ରୀ ଏତେ କାମ କରି କରିକି ଆସିଲେ ବି ପୁଣି ତେଲ ଗରମ କରି ସ୍ୱାମୀକି ଟିକେ ଲଗେଇ ଦିଅନ୍ତି, କାରଣ ମୋ ସ୍ୱାମୀ ଟିକେ ମୋ ଠାରୁ ଅଧିକ ଖଟିଛନ୍ତି। ଉଭୟ ଭଲ ମନ୍ଦ କଥାବାର୍ତ୍ତା ହୁଅନ୍ତି, ଆଜି କ'ଣ ଘଟିଲା କ'ଣ ନାହିଁ। ଯେତେବେଳେ ପରସ୍ପର ଆଜ୍ଞା କଥାରେ ଯେତେବେଳେ ପରସ୍ପର ପରସ୍ପରକୁ ଭାବ ଦେବା ନେବା ହେଇଯାଆନ୍ତି, ସମ୍ପର୍କରେ ଆଉ ଟିକେ ମଜବୁତ ହେଇଯାଏ।
ଏମିତି ତାଙ୍କ ଜୀବନର ଦାମ୍ପତ୍ୟ ଜୀବନ ଆଗକୁ ଚାଲୁଥିଲା। ଗୋଟେ ଥର କ'ଣ କରିଛନ୍ତି ନା, ବିବାହ ବାର୍ଷିକୀ ପଡ଼ିଛି, କିନ୍ତୁ ବାବୁଆଣୀ ଘରକୁ ଆଜି କାମ କରିବା ପାଇଁ ନିଶ୍ଚିତ ରୁଚି ଯିବେ। ସ୍ୱାମୀ ମଧ୍ୟ ସାଇକେଲରେ ଚଲେଇ ଚଲେଇକି ନେଇଛନ୍ତି। ଯେତେବେଳେ ଛାଡ଼ିବା ପାଇଁ ଯାଉଛନ୍ତି, ସିଏ ଦେଖିଲେ ଯେଉଁ ହୋଟେଲକୁ ଦୈନିକ ତାଙ୍କ ସ୍ତ୍ରୀ ଗଲାବେଳେ ଚାହିଁକି ଯାଆନ୍ତି, ସେ ହୋଟେଲ ଆଗରେ ଲେଖା ହେଇଛି ଆମର ଷ୍ଟାଫ୍ ଦରକାର। ଭାରି ଖୁସି ହେଇଗଲେ। ଆଉ ଷ୍ଟାଫଙ୍କୁ ପେମେଣ୍ଟ ଲେଖା ହେଇଛି 15,000 ଦିଆଯିବ। ଆଗେ ନେଇଗଲେ ସ୍ତ୍ରୀକି ତାଙ୍କ ଦୁଆର ମୁହଁରେ ଛାଡ଼ିଦେଲେ, ପଳେଇ ଆସିଲେ। କହିଲେ ଯା ତୁ। ଆସିକରି କିଛି ସମୟ ସେ ହୋଟେଲ ପାଖରେ ଠିଆ ହେଲେ। କହିଲେ ଆଙ୍କର କେଉଁ ପ୍ରକାର ଷ୍ଟାଫ୍ ଦରକାର? ହୋଟେଲ ଭିତରକୁ ଗଲେ, ଆଜ୍ଞା ଆପଣ ଯେଉଁ ବିଜ୍ଞାପନଟି ବାହାରି କରିଛନ୍ତି ତାହା କ'ଣ ସତ? କହିଲେ ହଁ, ଆମର ଷ୍ଟାଫ୍ ଦରକାର। କି ଷ୍ଟାଫ୍ ଦରକାର, କ'ଣ କାମ କରିବ? ନା ଆମର ହୋଟେଲ ବୟ ଦରକାର।
ମାନେ ୱେଟର ତ?
ହଁ, କହିଲେ ଆମର ୱେଟର ଦରକାର। ଆଜ୍ଞା ସାଲାରୀ ଯେତିକି ଲେଖା ହେଇଛି 15,000 ଦେବ ନା? ହଁ ଆଜ୍ଞା, ମୋର ଗୋଟିଏ ସର୍ତ୍ତ ଅଛି, ମୁଁ ଆଜ୍ଞା ଚାହୁଁଛି ରହିବା ପାଇଁ। ତୁମେ କାମ କରିପାରିବ? ଆଜ୍ଞା ଆଜ୍ଞା, ମୁଁ କାମ କରିପାରିବି, ତାଙ୍କ ସ୍ୱାମୀ କହିଲେ। କିନ୍ତୁ ଆଜ୍ଞା ମୋର ଗୋଟିଏ ସର୍ତ୍ତ ଅଛି। ଆଉ କହିଲେ ହଉ, ତୁମ ସର୍ତ୍ତକୁ ପୂରଣ କରିବା। ଆଉ ସିଏ କ'ଣ କଲେ ନା, ଆଗେ ବାହାରକୁ ବାହାରିଗଲେ। ବାହାରି ଯାଇ ଆଗେ ଘରଣୀକି ଫୋନ୍ କରି ପକେଇଲେ। କହିଲେ ହ୍ୟାଲୋ, ଘରଣୀ ଫୋନ୍ ଧରିଲେ, କ'ଣ ହେଲା? ନା ଜାଣିଛୁ, ଆରେ ଗୋଟେ ବଡ଼ କମ୍ପାନୀରେ ମୋତେ ଚାକିରି ମିଳିଯାଇଛି, 15,000 ଟଙ୍କା ଦରମା। ଶୁଣୁ ଶୁଣୁ, ଆଜି ନା ତୁ ଟିକେ ଅଧଘଣ୍ଟା ପାଇଁ, ତୁ ଅଧଘଣ୍ଟା ପାଇଁ ଆସେ, ଆଜି ଆମର ପରା ବିବାହ ବାର୍ଷିକୀ, ଜାଣିଛୁ କି ନାହିଁ? କହିଲେ ହଁ ଜାଣିଛି ଯେ, ମାଲିକାଣୀକି କେମିତି କହିବି ଛୁଟି ଦେବା ପାଇଁ? ଏତିକି କହୁ କହୁ ମାଲିକାଣୀ ଟିକେ ଆଗକୁ ପଳେଇଲେ। କହିଲେ ଏଇ ତୁ କାମ କରୁଛୁ ନା ମୋବାଇଲରେ କଥାବାର୍ତ୍ତା ହେଉଛୁ? କହିଲେ ନାଇଁ ଆଜ୍ଞା, ମୋ ସ୍ୱାମୀ ଫୋନ୍ କରିଥିଲେ ତ। କହିଲେ ତୋ ସ୍ୱାମୀ ଟିକେ ଲଜ୍ଜା ନାହିଁ? ହଁ, ଯଦି ଏତେ କଥା ହେବା କଥା ଘରେ ରଖିଲାନି, ତୁ ଯେମିତି ଆସି କାମକୁ ପହଞ୍ଚିବୁ ସେମିତି ସେ ଫୋନ୍ କରିବ। କ'ଣ ପାଇଁ ସେ ଫୋନ୍ କରିବ? ନା ଆଜ୍ଞା ନାଇଁ, ଗୋଟେ ବଡ଼ କମ୍ପାନୀରେ ଚାକିରି ପାଇଛନ୍ତି ତ ସେଇଥିପାଇଁ ଫୋନ୍ କରିଥିଲେ। ଆଗରୁ ଯେଉଁଠି ଚାକିରି କରିଥିଲେ ଟିକେ କମ୍ ପଇସା ଦେଉଥିଲେ ତ, ଏବେ ଗୋଟେ ବଡ଼ କମ୍ପାନୀ ପାଇଛନ୍ତି, 15,000 ଟଙ୍କା ଦରମା ଦେବେ ତ ସେଇଥିପାଇଁ ଫୋନ୍ କରିଥିଲେ। କହିଲେ ତୁମକୁ ଯେତେ କମ୍, ମାନେ ଯେତେ ଦେଲେ ବି ତୁମକୁ ଆହୁରି କମ୍ ଲାଗିବ। ପୁରା ମାଲିକାଣୀ ତାଚ୍ଛଲ୍ୟ କରି ବହୁତ କଥା କହିଲେ। ନା ମ ମାଲିକାଣୀ, କ'ଣ କହୁଥିଲି କି ମୋତେ ଟିକେ ଡାକୁଛନ୍ତି ତ, ଆଉ ମୁଁ ଟିକେ ଯାଇଥାନ୍ତି। କ'ଣ ପାଇଁ ତୋତେ ଡାକୁଛି, କ'ଣ ପାଇଁ ତୋତେ ଡାକୁଛି? ମାଲିକାଣୀ ଆଉ ଟିକେ ରାଗିକିରି କହିଲେ। କହିଲେ ନାଇଁ ମ, ଆଜି ଆମର ବିବାହ ବାର୍ଷିକୀ ତ, ଆମେ ଆଗେ ଆଇଥିଲେ ଆନିଭର୍ସରୀ, ହାପି ଆନିଭର୍ସରୀ। ସିଏ କିନ୍ତୁ କ'ଣ କହିଲେ, ଆଜି ବିବାହ ଦିବସ ଆମର, ଆଜି ବିବାହ ବାର୍ଷିକୀ ତ ସେଇଥିପାଇଁ ଟିକେ ଡାକୁଥିଲେ। ଆଉ କହିଲେ ଧନ୍ୟ କହିବ, ଆଡ଼େ ପଛେ ଯେମିତି ତମ ସ୍ଥିତି ହଉ, ଖାଇବାକୁ ପଛେ ଘରେ ନଥାଉ, ପର ଘରେ ପଛେ ମୂଲ ଲାଗ, ତମର କିନ୍ତୁ ତିହାର ବନ୍ଦ ହେବନି, ମନୋରଞ୍ଜନ ବନ୍ଦ ହେବନି, ମନ ଇଚ୍ଛା କହିଦେଲେ। ଦର୍ଶକ ବନ୍ଧୁ, ଯାହାର ନିକୃଷ୍ଟ ଚିନ୍ତନ ଏଇଠି କୁହାଯାଇଛି ଆଜ୍ଞା, ନିକୃଷ୍ଟ ଚିତ୍ତ ଦୁର୍ବଳତା ମନରୁ ଦୂର କର ଚିନ୍ତା,
ମନରୁ ଦୂର କର ଚିନ୍ତା, ମନରୁ ଦୂର କର ଚିନ୍ତା।
ଏ ପରୋପକାର ଯେ କରଇ ମାନବ ସେବା କରୁଥାଇ,
ମାନବ ସେବା କରୁଥାଇ, ମାନବ ସେବା କରୁଥାଇ।
ତାହାର ହୁଅଇ କଲ୍ୟାଣ ସାହୁ ହୁଅନ୍ତି ନାରାୟଣ,
ସାହୁ ହୁଅନ୍ତି ନାରାୟଣ, ସାହୁ ହୁଅନ୍ତି ନାରାୟଣ।
ଆଜ୍ଞା, ଯେଉଁମାନଙ୍କର ନିକୃଷ୍ଟ ଚିନ୍ତନ ସେମାନେ କେବେ ଅନ୍ୟକୁ ଭଲ ପାଇପାରିବେ ନାହିଁ। କିନ୍ତୁ ଯିଏ ପରର ଉପକାର କରେ ଆଉ ମାନବର ସେବା କରୁଥାଏ, ଭଗବାନ ସବୁବେଳେ ତା ଉପରେ କୃପା କରୁଥାନ୍ତି।
ଅନେକ ଥର ଆଜ୍ଞା ସତ୍ୟପଥରେ ବି ଆମର ଯାଇଛି, ଯେଉଁମାନେ ବି ତଳ ଶ୍ରେଣୀରେ ଅଛନ୍ତି, ଆମ ଘରେ କିଏ କାମ କରୁଛନ୍ତି, ସେ ଯେଉଁ ଭଳିଆ କାମ କରନ୍ତୁ, ଆମେ କେବେ ତାଙ୍କୁ କମ୍ ଆଙ୍କିବାନି। କାରଣ ସେମାନେ ବି ମଣିଷ, ତାଙ୍କର ବି ଆମରି ଭଳିଆ ରକ୍ତ ମାଂସରେ ଶରୀର ଗଢ଼ା, ତାଙ୍କୁ ବି ଗରମ ଲାଗୁଛି, ତାଙ୍କୁ ବି ଭୋକ ଲାଗୁଛି, ତାଙ୍କର ବି ମନ ଅଛି, ତାଙ୍କର ବି ଯୌବନ ଅଛି, ତାଙ୍କର ବି ସୁନ୍ଦରତା ଅଛି, ଏ ଦୁନିଆରେ ବଞ୍ଚିବାର ହକ୍ ବି ଅଛି। ଏଇ ପାଣି ପବନ, ଏଇ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଆରି ଭିତରେ ସେମାନେ ବଞ୍ଚିଛନ୍ତି, ଆମେ ବଞ୍ଚିଛନ୍ତି। ଫରକ ଏତିକି, ଆମେ ଟିକେ ଅଧିକ, ସେମାନେ ଟିକେ କମ୍। କିନ୍ତୁ ଆମେ କେବେ କାହାକୁ କମ୍ ଆଙ୍କିବାନି। କମ୍ ଆଙ୍କିଲା ବାଲା ଉପରବାଲା କହିଲା କର୍ମ ଫଳ ଅନୁସାରେ ତେତେ ଦେଇଛି ତ ତାକୁ ଦେଇନି, କିଏ ଜାଣିଛି ଆଗଥରକ ତତେ ନ ଦେଇ ତାକୁ ନ ଦେବି ବୋଲି।
ନାଇଁ, ଆଜିକାଲି ଭଗବାନ ବି ସବୁ ଚେଞ୍ଜ କରିସାରିଲେଣି।
କାହିଁ ଭଗବାନ ଚେଞ୍ଜ କରିବେ? ପଜିଟିଭ ସୋଚ ଆଣ ସବୁବେଳେ। ଚିନ୍ତନ ଯେତେବେଳେ ତୁମର ପଜିଟିଭ ହେବ, ଭଗବାନ ସବୁବେଳେ ତାଙ୍କର ଯେଉଁ ରିମୋଟକୁ, ସମସ୍ତଙ୍କର ରିମୋଟକୁ ତାଙ୍କ ହାତରେ ରଖିଛନ୍ତି। ଯିଏ ଯେମିତି କର୍ମ କରିବ, କର୍ମ ଫଳରୁ ଗୋଟେ ଏମିଟ ସେମିଟ ନାହିଁ, ଟିକେ ବି ଏପଟ ସେପଟ ନାହିଁ। ଯାହାର ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତୀ ତାଦୃଶୀ, ଯାହାର ଯେଭଳି ଭାବନା। ଗୋଟିଏ ବଢ଼ିଆ କଥା ଦିନେ ଆମର ସୁମନ ଭାଇ ସତ୍ୟପଥରେ କହିଥିଲେ, ଭିତରେ ପାପ ଛୁପେଇକିରି କେତେବେଳେ ମଣିଷ ଉପରେ ବଢ଼ିଆ ଦେଖାଏ, ଦେଖିଲା ବାଲା ପରଖିକିରି ଦେଖିଦେବ ଏଇଟା ସତ କି ନକଲି, ନକଲି କି ଅସଲି ଜାଣିବା ବାଲା ସିଏ। ତେଣୁ ଅନେକ ଲୋକଙ୍କର ଏଇ ନିକୃଷ୍ଟ ଭାବନା ଥାଏ। ବହୁତ ଜୋରେ ରାଗିଲେ ଯେମିତି ଘରଣୀ ସ୍ୱାମୀ କ'ଣ କରିଛନ୍ତି, ଲାଇନରେ ଅଛନ୍ତି, ଇଏ କହିବା ଭିତରେ ସବୁ ଶୁଣୁଛନ୍ତି। କହିଲେ ଆଜି ଆନିଭର୍ସରୀ, ଆଜି ଆମର ବିବାହ ବାର୍ଷିକୀ, କିନ୍ତୁ ମୋ ସ୍ୱାମୀ ତାଙ୍କର ମୋ ସ୍ତ୍ରୀକି ସେଠିକି ପଠେଇଲି, କେତେ କଥା ଶୁଣୁଛି, ହଉ ମୁଁ ତ କହିଛି ଦେଖିବା ଅଧଘଣ୍ଟା ପାଇଁ ଆସୁଛି କି ନାହିଁ। ହୋଟେଲ ନାଁ କଲି, ଏଇ ହୋଟେଲ ପାଖରେ ମୁଁ ଅଛି, ତୁ ଆସିବୁ। ଇଏ ସବୁ କାମ ସାରିଦେଲେ, କହିଲେ ଖାଲି ମାଲିକାଣୀ ମୁଁ ଅଧଘଣ୍ଟା ପାଇଁ ଯିବି, ଖାଲି ଦେଖା କରିକିରି ପଳେଇ ଆସିବି, ମୋ ସ୍ୱାମୀ ଠିଆ ହେଇଛନ୍ତି, ମୁଁ ଖାଲି ଦେଖା କରିବାକୁ ଯିବି ଆଉ ଆସିବି। କହିଲେ ଯା ଅଧଘଣ୍ଟା ଯିବୁ ଆସିବୁ, ଏତେ ସେ ସ୍ୱାମୀ ସୁହାଗ ଦେଖାନା। ଯେଉଁ ତ ସ୍ୱାମୀ, ଦର୍ଶକ ବନ୍ଧୁ, ପଇସା ଦେଲା ବାଲା କ'ଣ ସ୍ୱାମୀ, ପଇସା ନଦେଲା ବାଲା କ'ଣ ସ୍ୱାମୀ? ସ୍ୱାମୀ ନୁହଁ? ହଁ ଆଜ୍ଞା, ସିଏ ବି ତାର ଦେବତା। ତେଣୁ କହିଲେ ଠିକ୍ ଅଛି, ଘରୁ ଗୋଡ଼ କାଢ଼ିକିରି ଗଲେ, ଯାଇକିରି ହୋଟେଲରେ ପହଞ୍ଚିଗଲେ, ବଡ଼ ହୋଟେଲ, ଯେଉଁ ହୋଟେଲକୁ ବାହାରେ ଦେଖନ୍ତି। ଆଜି ସେଇ ହୋଟେଲର ଭିତରକୁ ଟିକେ ଯାଇକି ସ୍ୱାମୀକି ଖୋଜୁଛନ୍ତି। ଦେଖିଲେ ସ୍ୱାମୀ ଭଲ ପିନ୍ଧି ପାନ୍ଧିକିରି ଠିଆ ହେଇଛନ୍ତି। କହିଲେ ଏଇଠିକି କାହିଁ ଡାକିଛ? କହିଲେ ପାଟି କନା, ହଁ ସେ ହୋଟେଲରେ ଖୁଆଇବାକୁ ଡକେଇଛି, ଆଜି ପୁରା ଆମ ଆନିଭର୍ସରୀ, ଆଜି ପୁରା ଆମ ବିବାହ ବାର୍ଷିକୀ, ଚାଲେ। ସେ କହିଲା, ଅନେଇଲା ଟିକେ, ଏଡ଼େ ବଡ଼ ହୋଟେଲରେ ଆମେ ଖାଇବା? ହଁ ସେଥିରୁ କ'ଣ ଅଛି, ଚାଲ କହିକିରି ଡାକି ନେଇଗଲେ। କହିଲେ ଏଇଠି ବସିବା। ଯେତେବେଳେ ସ୍ତ୍ରୀ ଯାଉଛି ବସିବା ପାଇଁ, ଟିକେ ଚେୟାରଟା ଟିକେ ସଜାଡ଼ି ଦେଲେ। ତ ସ୍ୱାମୀ କହିଲେ ହେ ତୁ କାହିଁକି ଲାଗୁଛୁ, ଉଠୁ ମୁଁ ଟିକେ ସଜାଡ଼ି ଦିଏ। ଚାକିରି କରିବାକୁ କ'ଣ ହେଇଛନ୍ତି ହୋଟେଲରେ?
ୱେଟର
ୱେଟର ଚାକିରି। କ'ଣ କଲେ, ସ୍ତ୍ରୀକି କହିଲେ ଟିକେ ଘୁଞ୍ଚେଇ ଦେଉଛନ୍ତି ତାଙ୍କର ଚେୟାରଟାକୁ, କହୁଛନ୍ତି ଏଇଠି ବସ। ସ୍ତ୍ରୀ କହୁଛି କି କଥା, ଆଜି ଗୋଟେ ଆମ ବିବାହ ବାର୍ଷିକୀ, ତମେ ଗୋଟେ ଚେୟାର ଉଠିବ ନା, ଜାଣିନୁ ତୁ। ହୋଟେଲକୁ ଯଦି ସ୍ତ୍ରୀକି ଖାଇବାକୁ ନିଅନ୍ତି, ସ୍ୱାମୀ ସବୁ ସଜାଡ଼ନ୍ତି, ତାହେଲେ ଯାଇ ସ୍ତ୍ରୀ ସିନା ବସିବ। କହିଲେ ଆଚ୍ଛା ଆଚ୍ଛା, କେଉଁଠି ଶିଖିଲ? ସ୍ତ୍ରୀ କହିଲା କଥା କେଉଁଠି ଶିଖିଲ? ନା ମୁଁ ଫିଲ୍ମରୁ ଶିଖିଛି, ସିରିଏଲରୁ ଦେଖିଛି। ହଉ ଠିକ୍ ଅଛି। ବସିଲେ ଦୁଇ ଜଣ ଯାକ ବସିଲେ। କହିଲେ ଆଉ କ'ଣ ଖାଇବୁ କହୁନୁ? ତା ସ୍ତ୍ରୀ କହୁଛି ଆଉ ଭାତ ଡାଲି ମିଳିବ? ଭାତ ଡାଲି ଦିଅ, ମୁଁ ଭାତ ଡାଲି ଖାଇଦେବି, ଏତେ ଶ୍ରଦ୍ଧାରେ ମୋ ସ୍ୱାମୀ ଡାକିଛନ୍ତି। ଆଉ ତା ସ୍ୱାମୀ କହୁଛନ୍ତି ହେଇ ଆଜି ପୁରା ବିବାହ ବାର୍ଷିକୀ ଆମର, ତୁ ଭାତ ଡାଲି ସବୁଦିନ ଖାଉଛୁ, ଆଜି ବି ହୋଟେଲକୁ ଡାକିଛି ଭାତ ଡାଲି ଖାଇବାକୁ ଦେବା ପାଇଁ। କହିଲେ ଆଉ କ'ଣ ଖାଇବାକୁ ଦେବ? ପତ୍ନୀ ଏତିକି କହୁ କହୁ ପତି କହିଲେ ଆରେ ମୋମୋସ୍ ଖାଇବା ଆମେ, ମୋମୋ ଖାଇବା ଆମେ। ଆଉ କହିଲେ ତୁମେ କେମିତି ଜାଣିଲ ମୁଁ ମୋମୋ ଭଲ ପାଏ ବୋଲି? କହିଲେ ଆଉ ମୁଁ ତୁମ ସ୍ୱାମୀଟି ଜାଣିନି, ତୁମର କେତେ ସ୍ୱପ୍ନ ଥିଲା ଏଇ ହୋଟେଲକୁ ସବୁବେଳେ ଗଲାବେଳକୁ ଅନେଇ ଅନେଇକା ଯାଉଥିଲ, ମୁଁ ଆଜି ଏଇଠି କହିବି ଖୁଆଇବା ପାଇଁ।
ସେ ଚିତ୍ରକୁ ଅନେଇ ଅନେଇ ଯାଇଥିଲା, ଦେଖିଛନ୍ତି ଆଉ।
ଦେଖିଛନ୍ତି। ଆଉ ଇଏ କହିଲେ ତୁମେ କେମିତି ଜାଣିଲ? ସ୍ୱାମୀ ଟିକେ ଯେମିତି କହିଥିଲେ, ସ୍ତ୍ରୀ ଟିକେ ଆଉ ଟିକେ ଏକ୍ସାଇଟେଡ଼ ହେଲେ, ତୁମେ କେମିତି ଜାଣିଲ ମୁଁ ଏତିକି ଭଲ ପାଏ ବୋଲି ମୋମୋକୁ? ନା ଆରେ ସ୍ୱାମୀ ହେଇଛି ତୋ ମନ କଥା ଜାଣିବିନି? ନାଇଁ ତ ବହୁତ ପଇସା ହେଇଥିବ, ଆଉ ସବୁ ଧନୀ ଘରର ଲୋକମାନେ ଖାଆନ୍ତି। ହେଲେ ହେ ପ୍ଲେଟ୍ 300 ଟଙ୍କା। କହୁଛି 300? ଆରେ ବାହାରେ ନା 40 ଟଙ୍କାରେ 8ଟା ମିଳୁଛି, ଚାଲ ଆମେ ଠିଆ ହେଇକିରି ଖାଇଦେବା। ସ୍ୱାମୀ କହୁଛି ଏଇ ବାହାରେ ଠିଆ ହେଇକିରି ଖାଇବ, ଏଇଠି ପୁରା ବସିକିରି ଏସି ହାୱାରେ ତୁମେ ମୋତେ ଦେଖୁଥିବ, ମୁଁ ତୁମକୁ ଦେଖୁଥିବି, ଖାଇବା ତାର ଯେଉଁ ଚାର୍ମ। ହଁ, ଟିକେ ସେମିତି ଖାଇବା ବୋଲି ମୁଁ ତୁମକୁ ହୋଟେଲଟାକୁ ଆଣିକି ଆଇଛି, ତୁମେ ସେଇଠି ବାହାର କଥା ମନେ ପକେଇବ। ହେ, ଆଜି ବିବାହ ବାର୍ଷିକୀ, ସବୁ କଥା ମନେ ପକେଇବା ଭଲ ବନ୍ଦ କର। ଚାଲ ବସିକିରି ଆମେ ଦୁଇ ଜଣ ଯାକ ଆଜି ଖାଇବା। କହିଦେଲେ, ଟିକେ ଖବର କରିଦେଲେ, ଦିଅ ଆଣିକି 2 ପ୍ଲେଟ୍ ମୋମୋସ୍ ଦେଇଦିଅ। ଆସିଗଲା ଯେତେବେଳେ ମୋମୋ ଖାଇବା ପାଇଁ ଗୋଟେ କଣ୍ଟା ଚାମଚ ତା ସ୍ତ୍ରୀ ହାତରେ ପହଞ୍ଚିଲା। କହୁଛି, ଇଏ କଣ୍ଟାଟା କ'ଣ କରିବି? ସ୍ତ୍ରୀ କେବେ ଆସିନି ଖାଇବା, ଇଏ କଣ୍ଟାଟାରେ ଖାଇହେବ? ତା ସ୍ୱାମୀ କହିଲା, ପଇସା ତ ମୁଁ ଦେବି, ତୁ କଣ୍ଟାରେ ଖା ବା ହାତରେ ଖା, କେହି କିଛି କହିବେନି, ତୁ ଖା। ସିଏ କ'ଣ କରୁଛି, ଗୋଟେ ଧରି ଖାଇଲା ବେଳେ ଟିକେ ସମୁଦ୍ରକୁ ଅନେଇଛି, ସମୁଦ୍ର କ'ଣ ଆମକୁ ଅନେଇଛନ୍ତି ହେଲା। କହିଲେ, ଏଠି ଯେତେ ଲୋକ ବସିଛନ୍ତି ସମସ୍ତେ ଆମକୁ ଅନେଇଛନ୍ତି ନା ଅନେଇଥାନ୍ତୁ? ସ୍ୱାମୀ କହିଲେ, ଅନେଇଥାନ୍ତୁ, ଆମକୁ ଏଇଥିପାଇଁ ଅନଉନାହାନ୍ତି ଆମେ ହାତରେ ଖାଉଛେ କି କଣ୍ଟା ଚାମଚରେ ଖାଉଛନ୍ତି। ଆମକୁ ଅନଉଛନ୍ତି ଆମେ ଏତେ ଗରିବ ଲୋକ ଏଡ଼େ ବଡ଼ ହୋଟେଲରେ ଖାଉଛନ୍ତି, ମୋମୋଜ ଖାଇପାରୁଛନ୍ତି।
ପ୍ରକୃତ ପ୍ରେମ ଗରିବଟି ନଥାଏ, ମନରେ ଥାଏ।
ବାସ୍, କଥା ହେଉଛି ପ୍ରେମଟା କୋଉଠି ଥାଏ ନା ମନରେ। ଯେତେବେଳେ ପତି ପତ୍ନୀ ଉଭୟ କଥା ହେଉଛନ୍ତି ଆଉ ପତି କହିଦେଉଛନ୍ତି, ଆରେ ଗୋଟିଏ ଦିନ ଆମେ ଆରାମ ବି କରିବାନି। ଏଠି ପତ୍ନୀ କହିଲେ, ଏ ଗରିବଙ୍କ ପାଇଁ ଆରାମ ହାରାମ ଅଟଇଟି ଜାଣ,
ହାରାମ ଅଟଇଟି ଜାଣ, ହାରାମ ଅଟଇଟି ଜାଣ।
ଅମୀର ଲୋକଙ୍କର ପାଇଁ ସବୁ ସଠିକ ଯେ ଅଟଇ,
ସବୁ ସଠିକ ଯେ ଅଟଇ, ସବୁ ସଠିକ ଯେ ଅଟଇ।
କହିଲେ, ହେ ଆମ ଭଳିଆ ଗରିବ ଲୋକଙ୍କ ପାଇଁ ଆରାମ ହେଉଛି ହାରାମ, ତୁମେ କାହିଁ ଆରାମ ପାଇଁ ଚିନ୍ତା କଲ? ସ୍ୱାମୀ କହିଲେ, ସବୁ ହାରାମ କ'ଣ ଗରିବ ଲୋକଙ୍କ ପାଇଁ? ଅମୀର ଲୋକ ଯାହା କରିବେ ତାଙ୍କର ସବୁ ଠିକ୍। ଆମେ ଜୀବନ ତମାମ ଖାଲି ଖଟିବା, ଟିକେ ବି କେଉଁଦିନ ଆମେ ଭଲରେ ବସିକିରି ଖାଇପାରିବାନି ଗଣ୍ଡାଇ, ଇଏ କି କଥା? ଆଉ ଆମେ ଦିନେ ବି ଖୁସି କରେନି, ସବୁ କଥା ଆଜି ବନ୍ଦ, ଆଜି ହେଉଛି ଆମର ବିବାହ ବାର୍ଷିକ, ତୁମେ ଶାନ୍ତିରେ ଖାଅ। ନା ଇଏ ତୁମେ କ'ଣ 600 ଟଙ୍କା ରଖିଛ? କହିଲେ, ତୁ କାହିଁ ଚିନ୍ତା କରୁଛୁ, ମୁଁ ତ ଡାକିଛି, ତୁ ଆସିବୁ ଖାଇବୁ, ତୁ ଆଜି ଗୋଟେ ଦିନ ବି ମୋତେ ଖୁସିରେ, ମୋ ଖୁସିରେ ତୁ ଖୁସି ହେବୁନୁ? କହିଲେ, ହଁ ହଁ ଖୁସି ହେବି, କାହିଁକି ନା ଜୀବନରେ ତୁମେ ତ ମୋର ଇହକାଳ ଆଉ ପରକାଳର ଦେବତା। ସ୍ୱାମୀ ମନରେ ଦୁଃଖ ଦେବିନି ବୋଲି ମୁଁ ଦେଖୁଛ ମାଲିକାଣୀ କହିକିରି ଆସିଛି ତି ଅଧଘଣ୍ଟା ପାଇଁ, ଅଧଘଣ୍ଟା ପାଇଁ କହିଛନ୍ତି, ଅଧଘଣ୍ଟା ଖାଇକି ମୁଁ ଜଲ୍ଦି ଜଲ୍ଦି ଯିବି। କହିଲେ ହଉ। ଯେତେବେଳେ ଖାଇସାରିଲେ, ତାପରେ ଧୋଇ ହେଇସାରିଲେ, ଏବେ ସ୍ତ୍ରୀ କହିଲେ, ମୁଁ ପଳାଉଛି, ଅଧଘଣ୍ଟା ପାଇଁ କହିକି ଆଇଥିଲି, ଆଉ ବହୁତ ସମୟ ରହିବିନି, ପଳେଇବି, ନହେଲେ ମାଲିକାଣୀ ରାଗିବେ। କହିକିରି ଟିକେ ଯାଇଛନ୍ତି ତ ସ୍ୱାମୀକି ଦେଖିବା ପାଇଁ ଟିକେ ପଛକୁ ଫେରିଗଲା ବେଳକୁ ଜଣେ କହୁଛନ୍ତି, ଏ ୱେଟର, ଆକୁ ସବୁ ସଫା କର ତୁରନ୍ତ ତୁରନ୍ତ, ସଫା କଲେ ଅଲଗା ଆସିକିରି କଷ୍ଟମର ବସିବେ। ଇଏ ପ୍ଲେଟ୍ ଉଠଉଛନ୍ତି, ଠିଆ ହେଇଗଲେ। କହିଲେ, ହୟୋ ମିଛ କାହିଁ କହିଲ, ସତ କହିଲନି ଏଇଠି ମୋର ଚାକିରି ହେଇଛି ବୋଲି। ଆଉ ଶୁଣ, କାମ କେଉଁ କାମ ଛୋଟ ନୁହେଁ କି ବଡ଼ ନା, ଗରିବଙ୍କ ପାଇଁ କେବେ ଦାମିକିଆ କାମ ଖୋଜା ପଡ଼େନି। ଆମେ ତ ଗରିବ, ମୁଁ ତ ପର ଘରେ ପ୍ଲେଟ୍ ଦେଉଛି, ଯଦି ମୋ ସ୍ୱାମୀ ଏଇ ହୋଟେଲରେ ଚାକିରି କରିଛନ୍ତି, ମୋତେ ସତ ଟିକେ କହିଦେଲନି, ଭଲ ହେଲା। ଏବେ ବି ମୁଁ ତୁମ ଉପରେ ଖୁସି, ରାଗିନି।
କଥାରେ ଅଛି ପେଟ ପୋଷ ନାହିଁ ଦୋଷ, ଛୋଟ କାମ ନାହିଁ କି ବଡ଼ କାମ କିଛି ନାହିଁ।
କହିଲେ କାମରେ ଛୋଟ ନାହିଁ କି ବଡ଼ ନାହିଁ, ଯେଉଁ କାମ କର।
ଆଜ୍ଞା,
କହିଲେ ଏବେ ବି ମୁଁ ବହୁତ ଖୁସି, ତମେ ଯଦି ଏଇଠି କାମ କରୁଛ, ପ୍ରତି ମାସରେ ଗୋଟେ ଦିନ ମୁଁ ଆସିବି ମୋମୋ ଖାଇବା ପାଇଁ। ହେଲା, ମୋତେ କିଛି ନହେଲେ ମୋର ମନପସନ୍ଦ ଜିନିଷ ମିଳିବ, ବହୁତ ଖୁସି। ସେଇଠି ବି ସ୍ୱାମୀକି ଟିକେ ପ୍ରଣାମ କରିଦେଲେ, ମୁଁ ଯାଉଛି, ହେଲା, ହଉ ତୁମେ କାମ କରିକି ଆସିବ। ପତ୍ନୀ ପଳେଇଗଲେ। ଏବେ ଇଏ ଦୁଇ ଜଣଙ୍କର ନାଟକକୁ ହୋଟେଲ ମାଲିକ ଯିଏ ଆଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ, କହିଥିଲେ ମୋର ଗୋଟିଏ ସର୍ତ୍ତ ଅଛି। କହିଲେ ନା ମୋର ଗୋଟିଏ ସର୍ତ୍ତ ଅଛି। ସର୍ତ୍ତ କ'ଣ ଥିଲା? ଆଜି ହେଉଛି ଆମର ଆନିଭର୍ସରୀ ବା ଆଜି ହେଉଛି ଆମ ବିବାହ ବାର୍ଷିକ। ମୋ ସ୍ତ୍ରୀ କି ମୋର ଅନେକ ଦିନର ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ବଡ଼ ହୋଟେଲକୁ ନେବି, ମୋମୋଜ ଖୁଆଇବି, ପାରିନଥିଲି। ଏଇ ଆପଣଙ୍କ ହୋଟେଲକୁ ଯେତେବେଳେ ମୋ ସ୍ତ୍ରୀ ଯାଆନ୍ତି, ସବୁବେଳେ ଏ ହୋଟେଲକୁ ଅନେଇକି ଯାଆନ୍ତି। ଆଜି ସଂଯୋଗ ବଶତଃ ଆମ ବିବାହ ବାର୍ଷିକୀ, ଆପଣଙ୍କର ଏଇଠି ଷ୍ଟାଫ୍ ଦରକାର ବୋଲି ଲେଖା ହେଇଥିଲା। ମୁଁ ଯେତେବେଳେ ପଚାରିଲି, ଆପଣ ମୋତେ ହଁ କହିଲେ। ସର୍ତ୍ତ କ'ଣ ଥିଲା? ମୋ ସ୍ତ୍ରୀକି ଆଣିବି, ହୋଟେଲରେ ବସେଇବି, ମୋମୋସ୍ ଖୁଆଇବି, ସିଏ ଗଲା ପରେ ମୁଁ କାମ କରିବି। ଆଜି ମୋର ଆନିଭର୍ସରୀରେ ମୋତେ ଏତିକି ଆପଣ ସହଯୋଗ କରିବେ। ହୋଟେଲ ମାଲିକର ସର୍ତ୍ତ ଥିଲା, ନିଶ୍ଚିତ ରୂପେ ଏ କାମ ପାଇଁ ଆମେ ସହଯୋଗ କରିବୁ। ହୋଟେଲ ମାଲିକ ଇଏ ସବୁ ଦେଖୁଛନ୍ତି ବସି। ତାଙ୍କ ଦୁଇ ଜଣଙ୍କର ସ୍ୱଭାବ କେତେ ଭଲ ପାଇବା, ଗରିବ ହେଲେ ବି ଏମାନଙ୍କ ଭିତରେ କେତେ ପ୍ରେମ ଅଛି, କେତେ ପ୍ୟାର ମୋହବତ ଅଛି, କେତେ ସୁନ୍ଦର ଭାବରେ କଥା କହୁଛନ୍ତି। ମାନେ ଆନିଭର୍ସରୀରେ ଇଏ କହିଲା ଭଳିଆ ନେକଲେସ୍ ମାଗିବ, କିଏ କହିଲା ଭଳିଆ ଆଉ କ'ଣ ଦେବ, କିନ୍ତୁ ଆଜି ସ୍ତ୍ରୀ କହୁଛି, ମୁଁ ଏତିକି ଯେଉଁ ମୋତେ ଏଇଠି ଆଣି ମୋମୋସ୍ ଖୁଆଇଦେଲ, ମୁଁ ଏଇଥିରେ ମୋ ସ୍ୱାମୀ ମୋ ପାଇଁ ଦେବତା। ତୁ କାମ ଛୋଟ ହଉ ବଡ଼ ହଉ ମୋର କିଛି କହିବାର ନାହିଁ, କିନ୍ତୁ ଗଲାବେଳେ ଆଉ ଟିକେ ମୁଣ୍ଡିଆଟା ମାରିଦେଇକି ଯାଉଛି, ଆଠାରୁ ବଡ଼ କଥା ଆଉ କ'ଣ ଅଛି? ପାଖକୁ ଡାକିଲେ, କହିଲେ, ଏଇ ବିବାହ ବାର୍ଷିକର ଅନେକ ଅନେକର ଶୁଭେଚ୍ଛା ଆଉ ଶୁଭକାମନା ତୁମକୁ। ଆରେ ବଢ଼ିଆ ସର୍ତ୍ତ ତୋର। କହିଲେ, ସାର୍, ଆପଣ ମୋର ସ୍ୱପ୍ନକୁ ପୂରଣ କରିଦେଇଛନ୍ତି। ମାଲିକ କହିଲେ, ଆରେ ଶୁଣ, ପତି ପତ୍ନୀଙ୍କର ସମ୍ପର୍କ ନା ପଇସାରେ ତଉଲା ଯାଏନି। ଯେଉଁଠି ବିଶ୍ୱାସ ଅଛି, ସ୍ନେହ ଅଛି, ପ୍ରେମ ଅଛି, ଭଲ ପାଇବା ଅଛି ନା, ଆଜି ତୋ ସ୍ତ୍ରୀ ଆଉ ତୋତେ ଦୁଇ ଜଣଙ୍କୁ ସମସ୍ତେ ଦେଖୁଥିଲେ, କେତେ ଭଲ ପାଇବା ତମ ଦୁଇ ଜଣ ଭିତରେ। ଆଉ ତୁମେ ବିବାହ ବାର୍ଷିକୀ କେତେ ସୁନ୍ଦର ଭାବରେ ମନେଇ ପାରିଲ, ତୁମଠାରୁ ବି ବହୁତ କିଛି ଶିଖିବାର ଅଛି। ଅଫିସର ସହିତ ଆଶୀର୍ବାଦ କରିବା ସହିତ ଭଲ ଗିଫ୍ଟ ଗୋଟେ ଦେଲେ। କହିଲେ, ଆନିଭର୍ସରୀ ତୁମର ବିବାହ ବାର୍ଷିକ, ମୋ ତରଫରୁ ଗୋଟେ ଗିଫ୍ଟଟିଏ ନେଇଯିବ ତୁମ ଘରକୁ। ଗୋଟିଏ ଏଇ ଚା କପ୍ର ଗୋଟେ ସେଟ୍ଟେ ତାଙ୍କ ହାତକୁ ଦେଲେ। ଦର୍ଶକ ବନ୍ଧୁ, ଆନିଭର୍ସରୀ ବା ବିବାହ ବାର୍ଷିକୀ ଦିନ ଯଦି ସମ୍ପର୍କ ବଢ଼ିଆ ଅଛି, ଯଦି ଦାମ୍ପତ୍ୟ ଜୀବନର ସ୍ନେହ ଶ୍ରଦ୍ଧା ଅଛି, ଆଜ୍ଞା ଯେଉଁଠି ଯେମିତି ଯେଉଁ ଭାବରେ ବି ପତି ପତ୍ନୀ ମିଶିକିରି ଯଦି ବଢ଼ିଆ କରି କେଉଁଠି ଗୋଟେ ଖାଇଦେଲେ ବି ନା, ସେଥିରେ ଆଜ୍ଞା ସୁଖ ଅଛି। ତେଣୁ ଆଜିର କଥାରୁ ଆମେ ଏତିକି ଜାଣିଲେ ଯେ ସମ୍ପର୍କ ଆଗରେ ପଇସା ତୁଚ୍ଛ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।